ସ୍ଥାନୀୟ ନୀଳାଦ୍ରି ବେଳାଭୂମିରେ ପ୍ରତି ଶନିବାର ଦିନ ଅପରାହ୍ନ 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଆୟୋଜିତ ହେଉଛି ଶନିବାର ରାତ୍ରି ବଜାର। ଏହି ବଜାରରେ ରାଜ୍ୟ ସମେତ ରାଜ୍ୟ ବାହାରର ବହୁ ହସ୍ତଶିଳ୍ପ ନିର୍ମାଣ ଓ ବିକ୍ରେତା ସେମାନଙ୍କ ବିପଣୀମାନ ମେଲାଇ ବସୁଛନ୍ତି। ଗତ ଶନିବାର ଦିନଟି ଥିଲା ଦ୍ୱିତୀୟ ବଜାର। ଏଦିନ ବଜାରରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକମାନଙ୍କର ଅତିଶୟ ଗହଳି ଲାଗି ରହିଥିଲା। ନୀଳାଦ୍ରି ବିଚ୍ର ମନୋରମ ପରିବେଶରେ କିଛି ସମୟ ବିତାଇବା ସହ ଚାନ୍ଦୁଆ କାମ, ଫଟୋ ଫ୍ରେମ୍, ସିପ, ପିତ୍ତଳ, କାଠ ଓ କାଗଜ କଣ୍ଢେଇ ଆଦି ଦେଖିବା ଓ କିଣିବା ନିମନ୍ତେ ମଧ୍ୟ ଅନେକ ଆଗ୍ରହୀ ଥିବାବେଳେ ଅନେକ ସେଲ୍ଫି ପଏଣ୍ଟ, ଲେମନ ଟି, ଝାଲମୁଢି ଓ ସିଙ୍ଗଡ଼ା, ରସଗୋଲା ଆଦିର ମଧ୍ୟ ମଜା ଉଠାଇଥିଲେ। ବଜାରର ବାହାରେ ସମୁଦ୍ର କୂଳରେ ମଧ୍ୟ ଦର୍ଶନାର୍ଥୀଙ୍କ ଭିଡ଼ ଲାଗିଥିବା ବେଳେ ବଜାର ମଧ୍ୟସ୍ଥ ସାଂସ୍କୃତିକ ମଞ୍ଚରେ କଳାକାର ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପରିବେଷିତ ଓଡ଼ିଶୀ, ସମ୍ବଲପୁରୀ ଓ ଭଜନ ନୃତ୍ୟ ଆଦିକୁ ମଧ୍ୟ ଅନେକ ମନଭରି ଉପଭୋଗ କରିଥିଲେ।